ପତଳା ଓ ହାଲକା ଚୁଟିକୁ ଲମ୍ବା ଘନ ବନେଇବା ସହିତ ଚୁଟି ଝଡ଼ିବାକୁ ଅଟକାଇବା ପାଇଁ ସହଜ ଉପାୟ ସାଙ୍ଗମାନେ। କେବଳ 15 ଦିନରେ ଚୁଟି ଝଡ଼ିବା ଅଟକିବ। ଆପଣଙ୍କ ଚୁଟି ଝଡ଼ିବା, ଛିଡ଼ିବାକୁ ଅଟକାଇ ଆପଣଙ୍କ ଚୁଟିକୁ ବହୁତ ହି ଘନ ଓ ମଜବୁତ ବନେଇବ ସାଙ୍ଗମାନେ। ଏହି ଉପାୟ ବହୁତ ହି ଭଲ ଉପାୟ ସାଙ୍ଗମାନେ। ଆଜି ଆମେ ଆମ ଚୁଟି ପାଇଁ ଗୋଟେ ବହୁତ ହି ଭଲ ତେଲ ବନେଇବା, ଯାହାକି ଆପଣଙ୍କ ଚୁଟିକୁ ମଜବୁତ ବନେଇବ, ଷ୍ଟ୍ରଙ୍ଗ ବନେଇବ, ଯାହାଫଳରେ ଆପଣଙ୍କ ଚୁଟି ଝଡ଼ିବା ଓ ଛିଡ଼ିବା ଅଟକି ଆପଣଙ୍କ ଚୁଟି ବହୁତ ଲମ୍ବା ଓ ଘନ ହେବ। ସାଙ୍ଗମାନେ, ଏହି ତେଲକୁ ବନେଇବା ପାଇଁ ସବୁଠୁ ପ୍ରଥମେ ଆପଣ ନିଅନ୍ତୁ ଗୋଟେ ପ୍ୟାନ୍, ବା ଆପଣ ଏହାକୁ କଢ଼େଇରେ ବନେଇ ପାରିବେ। ଆଉ ଯଦି ଆପଣଙ୍କ ପାଖରେ ଲୁହା କଢ଼ା ଅଛି ତ ବହୁତ ଭଲ, ସେଥିରେ ବନେଇ ପାରିବେ। ତ ଏଇ ପ୍ୟାନ୍ ଏଠି ମୁଁ ନେଇନେବି 100 ml ନେଇଛି ନଡ଼ିଆ ତେଲ। ତ ଆପଣ ଯଦି ଅଧିକ ବନେଇବାକୁ ଚାହୁଁଛନ୍ତି, କ୍ୱାଣ୍ଟିଟି ବଢ଼େଇ ପାରିବେ। ଏଠି ଆମେ 100 ml ନେଇନେବା ନଡ଼ିଆ ତେଲ। ତ ଏବେ ଆମେ ସାଙ୍ଗରେ ନେଇନେବା ସାଙ୍ଗମାନେ, 7-8ଟି ଆପଣ ନେଇନିଅନ୍ତୁ ରସୁଣ କୋଲା, ଯାହାକୁ ଚୋପା ଛଡ଼େଇ ଦେବେ। ଏପରି କଞ୍ଚା ରସୁଣ ନେବେ। ରସୁଣରେ ସାଙ୍ଗମାନେ ଆଣ୍ଟି ଫଙ୍ଗାଲ ଓ ଆଣ୍ଟି ମାଇକ୍ରୋବିଆଲ ପ୍ରପର୍ଟିଜ୍ ମିଳିଥାଏ, ଯାହା ଆମ ସ୍କାଲ୍ପକୁ ବ୍ୟାକ୍ଟେରିଆ ଫ୍ରି କରିଥାଏ, ତାହାକୁ ଜର୍ମସକୁ ଦୂର କରିଥାଏ, ଯାହାଫଳରେ ସାଙ୍ଗମାନେ ଆମ ସ୍କାଲ୍ପ ସଫା ରହିଥାଏ। ଓ ଆପଣଙ୍କୁ ଦୂର ଯଦି ସ୍କାଲ୍ପ ସଫା ରହିବ ତ ଆପଣଙ୍କ ଚୁଟି ବହୁତ ହି ଭଲ ରହିବ ସାଙ୍ଗମାନେ। ଆଉ ରସୁଣ କ'ଣ କରିଥାଏ? ଗଞ୍ଜାପଣକୁ ବି ଦୂର କରିଥାଏ ସାଙ୍ଗମାନେ। ବହୁତ ହି ଭଲ ହୋଇଥାଏ ରସୁଣ। ଏହା ଆମ ଚୁଟିରେ ସାଇନ୍ ଆଡ଼୍ କରିଥାଏ, ସିଲ୍କି ବନେଇଥାଏ ଆମ ଚୁଟିକୁ। ତ ଦେଖନ୍ତୁ, ଏଠି ଆପଣ ନେଇନେବେ 8-10 ପାଖୁଡ଼ା ନେଇନେବେ ରସୁଣ, ତାକୁ ଏଇ ତେଲରେ ପକାଇ ନେବେ ଓ ଗ୍ୟାସ୍ର ଫ୍ଲେମ୍କୁ ସାଙ୍ଗମାନେ ଆପଣ ସ୍ଲୋ ରଖିବେ, ଧୀର ଆଞ୍ଚରେ ପୁରା ଏହାକୁ ଗରମ କରିବେ। ଦେଖନ୍ତୁ, ଏଠି ରସୁଣ ପକାଇଦେଲି ଏବଂ ତାପରେ ସେକେଣ୍ଡ ଜିନିଷ ଆମେ ନେବା ସାଙ୍ଗମାନେ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ତ ଆପଣ ସମସ୍ତେ ଜାଣିଥିବେ, ଏହା ଖାଦ୍ୟର ସ୍ୱାଦ, ଖାଦ୍ୟକୁ ଆମେ ଯେଉଁ ରୋଷେଇ କରୁଛନ୍ତି ତ ଖାଦ୍ୟର ସ୍ୱାଦକୁ ବଢ଼ାଇବା ସହିତ ଆମ ହେଲ୍ଥ ଓ ଆମ ଚୁଟି ପାଇଁ ବି ବହୁତ ହି ଭଲ କାମ କରିଥାଏ। ତ ଆପଣ ନେଇନେବେ 30, 40 ବା 50 ନେଇନେବେ ଭୃସଙ୍ଗ ପତ୍ର ଏବଂ ତାକୁ ମଧ୍ୟ ଏହି ତେଲରେ ଆମେ ପକାଇ ନେବା ଏବଂ ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ ହିଁ ରଖିବେ। ଏବଂ ଏଥିରେ ସାଙ୍ଗମାନେ ଏବେ ଆମେ ଆଡ଼୍ କରିବା ମେଥି ଦାନା। ତ ଗୋଟେ ଚାମଚ ଏଠି ମୁଁ ମେଥି ଦାନା ଆଡ଼୍ କରିବି ଏବଂ ସ୍ଲୋ ଫ୍ଲେମ୍ରେ ଆପଣ ଏହାକୁ 5 ମିନିଟ୍ ଭିତରେ ଭଲସେ ଗରମ କରିନେବେ। ଭୃସଙ୍ଗ ପତ୍ରରେ ସାଙ୍ଗମାନେ ମିଳିଥାଏ ବିଟା କ୍ୟାରୋଟିନ୍ ଓ ପ୍ରୋଟିନ୍। ଆମ ଚୁଟି ଝଡ଼ିବା ଓକୁ ଅଟକାଇବା ସହିତ ହେୟାର ଗ୍ରୋଥକୁ ପ୍ରମୋଟ୍ କରିଥାଏ ଏହିସବୁ ଜିନିଷ। ଓ ସାଥିରେ ଏଥିରେ କିଛି ଏପରି ଆଣ୍ଟିଅକ୍ସିଡେଣ୍ଟ ଓ ଆମିନୋ ଏସିଡ଼୍ ରହିଥାଏ କି ଯାହା ଆମ ହେୟାରକୁ ଷ୍ଟ୍ରେନ୍ଥ ଦେଇଥାଏ ଓ ହେୟାର ସ୍କାଲ୍ପକୁ ବି ପରିଷ୍କାର ଏବଂ କ୍ଲିନ୍ କରିଥାଏ। କାହିଁକିନା ଯଦି ଆପଣଙ୍କ ସ୍କାଲ୍ପ କ୍ଲିନ୍ ରହିବ, ଆପଣଙ୍କ ଚୁଟି ବି ହେଲ୍ଦି ରହିବ। ତ ଏଇ ତେଲକୁ ଆପଣ ଭଲସେ ସ୍ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଗରମ କରିବେ। ଦେଖନ୍ତୁ, ଧୀରେ ଧୀରେ ଦେଖିବେ ରସୁଣର କଲର୍ ଚେଞ୍ଜ ହେଇ ଆସିବ, ଗୋଲ୍ଡେନ୍ କଲର୍ ହେଇଯିବ ରସୁଣ। ସେତେବେଳେ ଆପଣ ଗ୍ୟାସ୍କୁ ବନ୍ଦ କର। ତ ଆପଣ ଦେଖନ୍ତୁ, ଏଠି ଯେଉଁ ରସୁଣ ଆମେ ନେଇଥିଲେ, ତ ଦେଖନ୍ତୁ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଯାଇଛି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଏବଂ ଏଇ ତେଲକୁ ପୁରା ଥଣ୍ଡା ହେବା ପାଇଁ ଆପଣ ପୁରା ଛାଡ଼ିଦେବେ ସାଙ୍ଗମାନେ। ଆଉ ଯଦି ଆପଣ ଲୁହା କଢ଼ାରେ ବନାଉଛନ୍ତି, ତ ଏହି ତେଲକୁ ଆପଣ ସେଇ କଢ଼ାରେ ହିଁ 6-7 ଘଣ୍ଟା ପାଇଁ ରଖିବେ ଓ ତେଲ ତ ପୁରା ଥଣ୍ଡା ହେଇଯିବ, ଆପଣ ଏହାକୁ ଛାଣି ନେବେ ଏବଂ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଆପଣ ଏହାକୁ ଷ୍ଟୋର୍ କରିକି ବାହାରେ 2-3 ମାସ ପର୍ଯ୍ୟନ୍ତ ରଖିକି ୟୁଜ୍ କରିପାରିବେ। ତ ଏହାକୁ ଆପଣ କିପରି ଲଗାଇବେ? ତ ଏହାକୁ ଲଗାଇବା ପାଇଁ ଆପଣଙ୍କୁ କିଛି ଅସୁବିଧା ନାହିଁ। ଯେପରି ଆପଣ ଚୁଟିରେ ତେଲ ଲଗାଉଛନ୍ତି, ଯେଉଁ ତେଲ ଲଗାଉଥିବେ, ତା ବଦଳରେ ଆପଣଙ୍କୁ ଏହି ତେଲକୁ ଲଗାଇବାର ଅଛି। ତ ସେତିକି ଆପଣ ଖାଲି କରିବେ ଏବଂ ଏହି ତେଲକୁ ଲଗାନ୍ତୁ, ଦେଖିବେ ଆପଣଙ୍କ ଚୁଟି କେତେ ଭଲସେ ଆପଣଙ୍କ ଚୁଟି ହେଲ୍ଦି ହେବ, ଗ୍ରୋ କରିବ। ଆଉ ତା ସହିତ ସାଙ୍ଗମାନେ ଯଦି ଚାହିଁବେ, ଯେତେବେଳେ ଆପଣ ଏହି ହେୟାର ଅଏଲ୍କୁ ଲଗାଇବେ, ତ ଅଳ୍ପ ହେୟାର ଅଏଲ୍ କାଢ଼ି ନେବେ, ସେଥିରେ ଆପଣ ଟିକେ ଜଡ଼ା ତେଲ, ଟିକେ ଆଲମଣ୍ଡ ଅଏଲ୍, ଟିକେ ଭିଟାମିନ୍ ଇର ଅଏଲ୍ ସବୁ ବି ମିକ୍ସ କରିକି ଆପଣ ହେୟାରରେ ଲଗାଇ ପାରିବେ। ଦେଖିବେ ଆହୁରି ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣ ଆଜି ହିଁ ହେୟାର ଅଏଲ୍କୁ ବନାନ୍ତୁ ଓ ଲଗାନ୍ତୁ ଆଉ ଆପଣଙ୍କ ଚୁଟି ଝଡ଼ିବାକୁ ଅଟକାନ୍ତୁ ଆଉ ଚୁଟିକୁ ଘନ, ଲମ୍ବା ଓ ମୋଟା କରନ୍ତୁ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.